ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, କାଲି ଟୋଟାଲ୍ ରାତିରେ ନିଦ ନ ହେଇକିରି ମୁହଁ ପୁରା ଅବାଗିଆ ଦେଖାହେଉଛି, ଦେହ ବି ଭଲ ଲାଗୁନି। ଏଠି ମୋତେ ଭାଉଜ, ଆମର ସେ ଭାଇ ଯିଏ, କହିବି କ'ଣ, ବହୁତ ଘନିଷ୍ଠ ସମ୍ପର୍କ, କହିବାକୁ ପଡ଼ୁନି। ଭାଉଜ ଆଜି ବୁଢ଼ାଇ ଘରକୁ ଯାଇଥିଲି। ଝୁନା ଭାଉଜ ଆଜି ମୋତେ ମାଛ ଦେଇଛି। ଭାଉଜ ମାଛ ଦେଇଛି, ଦହି ଦେଇଛନ୍ତି। ଆଉ ସେ ପଣସ ମଞ୍ଜି ଏଇଠି ରଖିଥିଲି, କୁଆଡ଼େ ଗଲେ? ଝିଅ ତାକୁ ଧରିଥିଲା, କ'ଣ କଲା କେଜାଣି? ପଣସ ମଞ୍ଜିଟା କ'ଣ କଲା? ଏଠି ପଣସ ମଞ୍ଜି ଭାଉଜ ଦେଇଛନ୍ତି, ସିଏ ଭଜା ହେବ କାଲି। ଯେଉଁ ମାଛ ଦେଇଥିଲେ, ମୋତେ ଫୋନ୍ କରି ଡାକିଲେ, କହିଲେ ଦହି ଗୋଳେଇଛି ନିଅ। ସେଠୁ ମାଛ ଆଜି ଆଣିଥିଲେ, ଭାଇ ଆଣିଥିଲେ, ମାଛ ଦେଇଥିଲେ। ସେଠୁ ମାଛ ଦେଲେ, ମୁଁ ତାକୁ କାଟିକିରି ଏଠି ଯାଉଛି ମାଛ ତରକାରୀ କରିବି। ଦେଖନ୍ତୁ, ଭାଉଜ ଏତକ ମାଛ ଦେଇଥିଲେ। ମାଛ ଏଠି ଆଳୁ ଭାଜିକିରି ଇଏ କରୁଛି, ତରକାରୀ କରିବି। ଭାବିଲି ଆପଣଙ୍କ ସାଙ୍ଗରେ କିଛି କଥା ହେଇଯିବା। କଥା କ'ଣ, କଥା ତ ବହୁତ ଅଛି, କଥା ସରିବନି। ମୋ ମୁହଁକୁ ଦେଖୁଛୁ କେମିତି ଅବସ୍ଥା ଆଉ ନାହିଁ, ଦେହ ଖରାପ, ମୁହଁର ଆଉ ଅବସ୍ଥା ନାହିଁ, ନିଦ ନାହିଁ। ଏବେ କାଢ଼ିଦେ, ମୁଁ ମସଲା ବାଟିଦିଏ, ତାପରେ ଗରମ ପାଣିଟା ବସେଇ ଦେଇଛି, ତରକାରୀ କରିବା। ଆଉ ଏଠି ଗୁଗୁଲି ଆଳୁ କଡ଼େଇ ଧରିଛି, ତାକୁ ଓଜାରି ଆସୁନି। କହିଲା, ମା ତୁ ଟିକେ ଓଜାରି ଦେ। ଓଜାରି ଦେଉଛି, ମସଲା ବାଟିଦେଲି। ଶେଉଳ ମାଛ ତରକାରୀ ହେବ, କିନ୍ତୁ ସୋରିଷ ମସଲା ଦେଇକି କଲେ ଗ୍ୟାସ୍ ହେବ। ଆଜିକାଲି ସୋରିଷ ମସଲା ତ ସମସ୍ତେ କମ୍ ହିଁ ଖାଉଛନ୍ତି ନା। ସୋରିଷ ମସଲା ଖାଇବା ଠେଇଁ କିଛି ନାହିଁ। ସୋରିଷ ମସଲା ତରକାରୀ ଆଉ ଦେହରେ ଯାଉନି। ଅଳ୍ପ ତେଲ ପକା, ଆଉ ଟିକେ ପକା, ଆଉ ଟିକେ ପକା, ଦେଖି, ଆଉ ଟିକେ ପକା। ଥାଉ ସେତିକି। କଡ଼େଇ ସିଧା କରିଦେ, ଆଉ ସେ ହାଇ କରିଦେ, ଗ୍ୟାସ୍ ହାଇ କରିଦେ। ସେ ଆସ୍ତେ ଆସ୍ତେ ପାଠ ପଢ଼ା ସାଙ୍ଗରେ ପୁଣି ଏସବୁରେ ଆଟାଚମେଣ୍ଟ ରହିବା ଦରକାର। ପାଠ ପଢ଼ା ଯେତେବେଳେ ଫାଙ୍କା ଅଛି, ଝିଅଟା ନା, ଆଉ ସେସବୁ ଜିନିଷ ଶିଖିବ ଆସ୍ତେ ଆସ୍ତେ। ଚାହା ଫା ଟିକେ କରୁଛି, ନିଜେ ୟାପି କରି ଖାଉଛି, ଏସବୁ ଜିନିଷ କରୁଛି। ଏଠି ସେ ଥାଳି ଝରକା ଦେଇଦେ, ଗ୍ୟାସ୍କୁ ପବନ ବାଜୁଛି। କହୁଛି, ମା, ଆମକୁ କାମଟା ଶିଖିଲା ବେଳେ କଷ୍ଟ ଲାଗେ, ଶିଖିଗଲା ପରେ କଷ୍ଟ ଲାଗେ କି? ମୁଁ କହିଲି ନା, ମୁଁ ବି କିଛି କରିନଥିଲି ଛୁଆବେଳେ। ଖାଇକିରି ଏମିତିକି ଅଇଁଠା ବାସନ ଧୋଇଦେବି, ବାସନ ଚାରିପାଖ ଯାକ ଅଇଁଠା ଲାଗିଥିବ। କିନ୍ତୁ ଝିଅ ଜନ୍ମ ତ ଆମେ ସବୁ ଶିଖିବା, ଶିଖିନଥିଲେ ବି ଶିଖିବାକୁ ବାଧ୍ୟ, କାହିଁକିନା ଆମେ ଶାଶୁଘରକୁ ଆଇଛେ, ସମସ୍ତଙ୍କ ଦାୟିତ୍ୱ ଆମ ମୁଣ୍ଡ ଉପରେ ରହୁଛି, ସବୁ ଝିଅଙ୍କର। ମୋର ବୋଲି ଏକା ନାହିଁ, ତମର ବୋଲି ଏକା ନାହିଁ। ଆଉ କ'ଣ କହିବି, ଯିବା ଲୁଗାପଟା ଗୁଡ଼ା ସେ ସାଇଜ୍ ସବୁ ତାକୁ କହିଦେଲି ଟିକେ ଟେକି ଟେକିକି। ମୁଁ ସାଇଡ଼ରେ ଯା ଆଣି ଦେଇଦେ, ମୋର ଡେରି ହେଲାଣି, ଏବେ ତରକାରୀ କରିବି। ସେ ଯାଇକିରି ଲୁଗାପଟା ନେଇ ଆସି, ମୁଁ ଯିବି ଭଙ୍ଗା ଭାଙ୍ଗି କରିବି, ଆପଣଙ୍କ ସହିତ କଥା ହେବି। ହଁ, କଥା ହେବା ପୂର୍ବରୁ ଗୋଟାଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜରୁରୀ। ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ବାଧ୍ୟବାଧକତା ନୁହଁ। ଆପଣଙ୍କ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନୋ ସବସ୍କ୍ରାଇବ୍। ଆଉ ଆପଣ ଭିଡ଼ିଓ ଯାହାର ଦେଖୁଛନ୍ତି କି ଯାହାର ସବସ୍କ୍ରାଇବ୍ କରୁଛନ୍ତି, ସ୍କିପ୍ ନ କରି ୱାଚ୍ ଟାଇମ୍ ଟିକେ ହେଲ୍ପ କରନ୍ତୁ, ସମସ୍ତଙ୍କ ୱାଚ୍ ଟାଇମ୍ଟା ବଢ଼ୁ। କାହିଁକିନା ଏଇଟା ଜିନିଷ ଆମେ ଏ ଜିନିଷଟା ସପୋର୍ଟ କରିବା ଦରକାର ସମସ୍ତଙ୍କୁ, ସମସ୍ତେ। ଏଇ ପାଣି ଦେବୁ ନଥିଲେ ଟିକେ ଟିକେ ତେଲ ପଡ଼ିଛି, ତେଲରେ ଆଗ କଷିଦେ, ଓଇଛା ପାଣି ଦେ ନା, ତେଲରେ ପୁରା ଭଲକିରି କରି କରିକି କଷିଦେ। ଏଠି ଗୁଗୁଲି ଏଠି ମସଲା କଷୁଛି। ଏଠି ସେଠି ପାଣି ତାତିଥିଲା। ଆଇଁଷ ମାନେ ହିଁ, ମୁଁ ଆପଣଙ୍କୁ କହିଛି ବାରମ୍ବାର, ଆଇଁଷ ମାନେ ହିଁ ଆଇଁଷ ତରକାରୀରେ ଗରମ ପାଣି ଦେବ। ଆଉ ଗରମ ପାଣି ଦେଇକିରି କଷିଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଯାହା ଆଜି ପୁରା ସଫା କରିଥିଲି ଲୁଗାପଟା ସବୁ, ମାନେ ଗଦା ହେଇଛି, ସାଇ ଆଣିକିରି ଏଠି ଗଦେଇ ଦେଇଛି। ଟୋଟାଲ୍ ସବୁ ସମସ୍ତଙ୍କର ସଫା ହେଇଥିଲା, ପୁରା ଦେଢ଼ ବାଲ୍ଟି 2 ବାଲ୍ଟି ପାଖାପାଖି ହେବ। ଯାଉଛି ଲୁଗାପଟା ଭାଙ୍ଗିଦେବି, ଲୁଗାପଟା ଭାଙ୍ଗି ଦେଇକିରି ଖାଇବେ। ଖାଇବା ପୂର୍ବରୁ ଘର ଟିକେ ଓଳେଇଦେବି, ଓଳେଇ ଦେଇକିରି ଆପଣଙ୍କ ସହିତ କଥା ହେଉଛି। ଝିଅମାନେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ, ଗୋଟାଏ ଦୁଃଖର କଥା। ଝିଅମାନେ ପାଠ, ଛୁଆମାନେ, ପୁଅ ତ ନିଶ୍ଚିତ ପାଖରେ ରହିବ କିମ୍ବା ପାଖରେ ନ ରହିଲେ ବି ଚାକିରି କରିବ ବାହାରେ।
ସେମାନେ ବାପା ମାଆଙ୍କ ପାଖରେ ଯିବା ଆସିବା କରିବେ, ପାଖରେ ରହିବେ। ଝିଅ ଯେତେବେଳେ, ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଟା, ଝିଅ ଯେତେବେଳେ ସବୁ କମ୍ପ୍ଲିଟ୍ ଶିଖିଯିବ, ତା ପାଠ ହେଇଯିବ, ସେ ଜବ୍ କରୁ କିମ୍ବା ବାହା ହେଇଯାଉ, ଯେତେବେଳେ ବାପା ମାଆଙ୍କୁ ଖାଇବାକୁ ବାଢ଼ିକିରି ଦେବା ବୟସ, ସେତେବେଳେ ସେ ବାପା ମାଆଙ୍କୁ ଛାଡ଼ିକି ଚାଲିଯାଏ। ଏଇଟା ସମସ୍ତଙ୍କ ପାଇଁ, ମୋ ପାଇଁ ନୁହଁ, ମୋ ଝିଅ ପାଇଁ ନୁହଁ, ସମାଜ ପାଇଁ ସେଇଟା ବହୁତ ବାଧେ ସବୁବେଳେ। ଆଉ ଝିଅ ଜନ୍ମ ହିଁ ପର ଘରକୁ ନା, ଆମେ କ'ଣ କରିପାରିବା? ମୋ ଝିଅ ଛୋଟଟା ହେଲେ ବି ମୋତେ ବହୁତ ହେଲ୍ପ କରେ। ଆଉ ତା ବୁଦ୍ଧି ତ ଆପଣମାନେ ଦେଖିଥିବେ, ଗୁଗୁଲି ସାଇ ଜାଣିଥିବେ। ଆଉ ବହୁତ ବଢ଼ିଆ ବୁଦ୍ଧି ତାର। ସେ ଅଲଗା ଛୁଆଙ୍କ ଭଳିଆ ମାନେ ନୁହଁ, ଏଇଟା ଜିଦଖୋର ଭାବ ତାର ନାହିଁ। ସାଇଟା ହେଉଛି ଦୁଷ୍ଟାମି, କିନ୍ତୁ ଦୁଷ୍ଟାମି ସିଏ ଖେଳିକିରି ସିଏ ପଡ଼ିବ, ସିଏ କ'ଣ କରିବ? କିନ୍ତୁ ବାହାର ଛୁଆଙ୍କୁ ମରାମରି, ଭଲ ମନ୍ଦ ଏସବୁ କରେନି ସିଏ, ଏସବୁ କରେନି। ତାପରେ ସିଏ ବି ତାକୁ ଟିକେ ଟେକି ଟେକିକିରି କହିଲେ ସେ ଶୁଣିବ, ନହେଲେ ନାହିଁ ସେ ଶୁଣିବନି। କିନ୍ତୁ ମୋ ଝିଅ କାଲି ରାତିରେ ଟୋଟାଲି ନିଦ ହେଲାନି। ଆମ ଘରକୁ ଯାଇଥିଲି, ଭିଡ଼ିଓ ବି ଆପଣଙ୍କୁ ଦେଇପାରିଲିନି। ଭାବୁଛି ରଜକୁ ଯିବାର ଅଛି, ରଜକୁ ଗଲେ ଭିଡ଼ିଓ ଦେବି, ଭିଡ଼ିଓ ଆପଣଙ୍କୁ ଦେବି। ଆମ ଘର ଫ୍ୟାମିଲିରେ କେତେ ମେମ୍ବର ସବୁ ଅଛନ୍ତି। କାଲି ଆମର ଦାଦା ଖୁଡ଼ି ସମସ୍ତେ ଅଛନ୍ତି। ରଜରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଭାବୁଛି ସେୟାର କରିବି ବୋଲି ବହୁତ ସିକ୍ରେଟ୍ ରଖିଛି। ଭଲ ଭଲ ସମୟ ଆଉ ମୁହୂର୍ତ୍ତ ଆଉ କିଛି କଥା, କିଛି ରିଅଲ୍ ଜିନିଷ ସବୁ ଦେଖେଇବି, କାହିଁକିନା ଆମ ଓଡ଼ିଶାର ବଡ଼ ପର୍ବ ହେଉଛି ରଜ। ରଜ ପାଇଁ ତ ସମସ୍ତେ ସ୍ପେସିଆଲ୍, ତଥାପି ମୁଁ କହିବି ରଜ ମାନେ ରଜ ପର୍ବ ମାନେ ଝିଅଙ୍କର ସ୍ପେସିଆଲ୍, ସାବିତ୍ରୀ ପର୍ବ ମାନେ ସ୍ତ୍ରୀ ଲୋକଙ୍କ ସ୍ପେସିଆଲ୍। ଛୋଟ ଛୋଟ ଛୁଆ, ସେମାନେ ଛୋଟ ଅଛନ୍ତି, ତାଙ୍କ ଦାୟିତ୍ୱ, ଘର ଦାୟିତ୍ୱ ଏସବୁ ନେଲା ବେଳୁ ଦେହ ଟିକେ ମଝିରେ ମଝିରେ ଖରାପ ହେଇଯାଏ ମୋର। ଖରାପ କ'ଣ, ମୋତେ ପ୍ରାୟ ସମୟ ମୋର ଗୋଟାଏ ଜିନିଷ, ମୋତେ ପ୍ରାୟ ସମୟ ମୋତେ ଟିକେ ନିଦ କମ୍, ବହୁତ କମ୍ ହୁଏ। ନିଦ କେଉଁଦିନ ହେବ, ସେ ଛୁଆଙ୍କର ତ ଉଠୁଛି ମୁଁ ଯାହା ବି ହେଲେ 5ଟାରେ ଉଠୁଛି, ଛୁଆଙ୍କୁ ଆଲାରାମ୍ ଦେଉଛି, ଆଲାରାମ୍ ଦେଇକିରି ଛୁଆଙ୍କ ସାଙ୍ଗରେ ଉଠିବାକୁ ପଡ଼ୁଛି। ଛୁଆ ସ୍କୁଲ ଯିବେ, ତାଙ୍କର ଦାୟିତ୍ୱ କିଛି ନାହିଁ। ସିଏ ଗୁଗୁଲି ନିଜେ ନିଜେ ସବୁ ରେଡ଼ି ହେଇକିରି ରାତିରେ ରଖିଦିଏ। ତାପରେ ନିଜେ ବି ଚୁନା ଗୋଳେଇ ଦିଏ, ଭାଇକି ଦିଏ, ସେ ପିଏ, ସେ ପିଇ ଦେଇକି ଯାଆନ୍ତି। ତେଣୁ ମୁଁ ସକାଳୁ ଉଠିଲେ ମୋ ଡ୍ୟୁଟି, ମୋ କାମ, ବାସି କାମ ଯାହା ମୁଁ ତାକୁ ସାରେ। ସେଠୁ ଗାଧେଇକିରି ଠାକୁର ପୂଜା କୋଉଦିନ ମୁଁ କରେ ତ କୋଉଦିନ ତା ବାବା କରିଦିଅନ୍ତି। ଏମିତି ସବୁ ହେଇକି ଦିନମାନ ଯାହା ଚାଲିଛି। ଆଉ ମୋଠୁ ଆପଣମାନେ ବେଶୀ କିଛି ଆଶା କରିବେ ବାହାରକୁ ଯିବା ପାଇଁ, ସେମିତି ନୁହଁ। ମୁଁ ହାଉସ୍ ୱାଇଫ୍। ମୋର ମାନେ ବର୍ଷକରେ ଯଦି ମୋର 10 ମାସ କି 10 ମାସ ନୁହଁ, 11.5 ମାସ ମୋର ଘରେ। କେଉଁଠି କ୍ୱଚିତିଆ ପଇଲା ମୁଁ ଯାଏ, ଟିକେ ବଜାର ଫଜାର ଯାଏ, ନହେଲେ ନାହିଁ। ନହେଲା ମୋର ହାଉସ୍ ୱାଇଫ୍ ମାନେ ମୋର ବହୁତ ସମୟ ମୁଁ ଘରେ ରହେ। ମୁଁ ଏତେ ବୁଲାବୁଲି ବାହାରକୁ କରିବାକୁ ଭଲ ପାଏନି। ତଥାପି ଜୀବନ ପାଇଛେ ମାନେ ତୀର୍ଥଯାତ୍ରା ହେଉଛି ମେନ୍। ଯିବାର ସମୟ ଆସି ଯେହେତୁ ଆସିଛି, ଯିବା କଥା, ଟିକେ ବୁଲାବୁଲି କରିବା କଥା। ବାହାରେ ବହୁତ ଇଚ୍ଛା, ଛୁଆ ପାଠ ପଢ଼ୁଛନ୍ତି, କୁଆଡ଼େ ଯିବି? କେଉଁଠି ଆବସେଣ୍ଟ କରିକି ଯାଇହେବ? କେଉଁଠି ତ ଯାଇ ହେବନି। ତାଙ୍କ ଟ୍ୟୁସନ୍ ମାରା ହେବ, ତାଙ୍କ ସ୍କୁଲ ମାରା ହେବ, ଏସବୁ ହେବ। ଛୁଆ ପାଠ ପଢ଼ିଲେ, ଛୋଟ ଛୁଆ ହେଇଥିଲେ ତମେ ସେ ବି ଯେତେବେଳେ ଚଲାବୁଲା କରିନଥିବେ, ତମେ ଯେଉଁଠି ଯାଇକି ରହିପାରିଲ କି ଆସିଲ କି ବୁଲିଲ କି କଥା ହେବ। ସେମାନେ ଯେତେବେଳେ ପଢ଼ିଲେଣି, ତାଙ୍କ ଜରୁରୀ, ତାଙ୍କ ଭବିଷ୍ୟତଟା ଜରୁରୀ ନା। ମେଘଟା ଉଠି ଯାଇଛି ଜୋରେ ଜବର ହେଇପାରେ। କାଲି ବି ଘରକୁ ଯାଇଥିଲି, ଧୁମାଳ ପବନ ବହୁତ ହେଲା। ତାପରେ ଆମେ ଆସିଲା, ଛାଡ଼ିଲା, ଟିକେ ଟିକେ କମ୍ ହେଲା, ତାପରେ ଆମେ ଆସିଲୁ। ମେଘଟା ଏବେ ଉଠିଲାଣି। ଟାଇମ୍ ପାଖାପାଖି 1:30 ଇଚ୍ଛା ହେଇଗଲାଣି। ମେଘଟା ବି ଉଠିଲାଣି ଜବର। ଏ ତ ସ୍କୁଲ ଡ୍ରେସ୍ ନେ, ସାଡ଼େ ରଖ। ସ୍କୁଲ ଡ୍ରେସ୍ ନେ, ଜଲ୍ଦି ନେ, ସାଡ଼େ ରଖ। କେମିତି ତରକାରୀରେ ପାଣି ଦେଲାଣି କି ନାହିଁ ଦେଖି। ତରକାରୀରେ ପାଣି ଦେଲୁ?
ପାଣି ପୁରା ଫୁଟିକିନା କୋଉ ଯାଏଁ ପାଣି ହେଇଗଲାଣି। ମୁଁ ବସିଥିଲି
ଏଇ, ଆଳୁ ସିଝିଲାଣି?
ହଁ, ଆଳୁ ସିଝିଥିଲା, ମୁଁ କାଢ଼ିକି ଏଇଠି ଗୋଟେ ଚାଟିଦେଲି, ହାତ ଗୋଟେ ପୋଡୁଛି ଜୋରେ।
ଇଏ ଆଳୁ ସିଝିଛି? ଆରେ, ଆଳୁ ସିଝିଲେ ପାଣି ଦେବୁ ନା। ଇଏ କ'ଣ? ତୁ କ'ଣ ମତେ ପଚାରିଛୁ? ଆଳୁ ସିଝିନି, ପାଣି ଦେଇ ଦେଇଛି। ପାଣି ଦେଇକି ପାଣି ଫୁଟିଲାଣି, ମାଛ ପକେଇଦେଲା।
ତରକାରୀରେ ମାଛ ପଡ଼ିଯାଇଛି। ତରକାରୀର କଲର୍ଟା କେମିତି ଦେଖାଯାଉଛି। ଆଜି ଶେଉଳ ମାଛ ତରକାରୀ ଆମର। ଛୁଆ ଲୋକ, ସେ ତ ଜାଣିନି, ତାକୁ ବିଗିଡ଼ିଲି, କିନ୍ତୁ ବିଗିଡ଼ିବାର କଥା ନୁହେଁ। ତା ମୁହଁରେ ନ ବିଗିଡ଼ିଲେ ସେ ଜାଣିପାରିବନି କାହା ପରେ କ'ଣ କରାଯାଏ। ଆଉ ତାକୁ ସେଇଥିପାଇଁ ବିଗିଡ଼ିଲି। ସେ ଜାଣିବା ଦରକାର ଏଇଟା ତା'ର ଭୁଲ। ରହୁଛି। ଭିଡ଼ିଓ କେମିତି ଲାଗିଲା, କ'ଣ କଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କି ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ଭଲ ଲାଗୁନି, ତାହେଲେ ନୋ, ମୋ ତରଫରୁ କହିବି ନୋ, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଉ ମୋ ଚ୍ୟାନେଲର ନାଁ ହେଲା, ମୁଁ ଲାଷ୍ଟକୁ କହୁଛି, ଚ୍ୟାନେଲର ନାଁ ହେଲା ସୁବ୍ରତ ଦାସ। ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲ ଯଦି ଆପଣଙ୍କୁ ମନ ଛୁଇଁଲା ଭଳିଆ ଭିଡ଼ିଓ ମୁଁ ଦେଇପାରିଛି, ତାହେଲେ ଆକ୍ସେପ୍ଟ କରନ୍ତୁ, ନହେଲେ ନାହିଁ। ବାଧ୍ୟବାଧକତା କୌଣସି ଜିନିଷ ନାହିଁ। ଆପଣଙ୍କ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ବି ମୁଁ ବାଧ୍ୟବାଧକତା କରିବିନି। କାହିଁକି ନା ଯେଉଁମାନେ ବଡ଼ ବଡ଼ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ସରି ହେଇପାରିବିନି। ମୋର ଯେତିକିର ମୁଣ୍ଡ, ମୁଁ ସେତିକିରେ ଭିଡ଼ିଓ ଦେଇଛି। କାହାକୁ ଭଲ ଲାଗୁ ନ ଲାଗୁ। ଆମର ଏଠି କିଛି ଲୋକ ଅଛନ୍ତି, ସେମାନେ ୟୁଟ୍ୟୁବ୍ କ'ଣ, ଭିଡ଼ିଓ କ'ଣ, ସେମାନେ ଆକ୍ସେପ୍ଟ କରନ୍ତିନି। ସେମାନେ ମାନେ ଗୋଟେ ପରିହାସ କରନ୍ତି। ପରିହାସ ମାନେ ସେମାନେ ଭାବନ୍ତି ମାନେ ଇଏ ଭିଡ଼ିଓ ଦେଉଛି, ଭିଡ଼ିଓଟା ଖରାପ। ଆମେ ମାନେ ସେମାନେ ଭାବନ୍ତି ଆମେ ଲୁଗା ପିନ୍ଧୁଛୁ ସଂସ୍କାରୀ, ଏମାନେ ଡ୍ରେସ୍ ପିନ୍ଧୁଛନ୍ତି ମାନେ ସଂସ୍କାରୀ ନୁହଁ। ସେମାନେ ସେଇ ତଳେ ରହିଯାଇଛନ୍ତି, ସେମାନଙ୍କ ମାଇଣ୍ଡଟା ସେଇଆ। କାହିଁକିନା ଶାସ୍ତ୍ର କହିଛି, ଭାକୁରର ମହତ୍ଵ ଅଲଗା, ଚୁଙ୍ଗୁଡ଼ିର ମହତ୍ଵ ଅଲଗା। ସେ ଉଦାହରଣ ମୁଁ ଦେଲି, ଆପଣ ଠିକ୍ ବୁଝିପାରୁଥିବେ। ଆଉ ଭାକୁର ଆଉ ଚୁଙ୍ଗୁଡ଼ି ସାଙ୍ଗରେ ସମାନ ହେବା ପାଇଁ ବହୁତ ସମୟ ଲାଗିବ। ଆଉ କିନ୍ତୁ ସେ ଜିନିଷଟା ଯିଏ ନ କରିଛି, ଯିଏ ନ ଚାହିଁଛି, ସେମାନେ ଯେଉଁ ଭାବନ୍ତି ହଁ ମୁଁ ଇନଷ୍ଟାଗ୍ରାମ କରୁଛି। କିଛି ଲୋକ ଅଛନ୍ତି, ମୁଁ ଫେସବୁକ୍ ଷ୍ଟାଟସ୍ରେ ରଖେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖେ, ଇନଷ୍ଟାଗ୍ରାମରେ ବି ଛାଡ଼େ। କିଛି ଲୋକ ଅଛନ୍ତି ତାକୁ ଆକ୍ସେପ୍ଟ କରିପାରନ୍ତିନି। ତାଙ୍କୁ ମାନେ ସାଟିସ୍ଫାକ୍ସନ୍ ଲାଗେନି ମୁଁ ମୋ ଭିଡ଼ିଓ ମୁଁ କରୁଛି, ଭଲ ମନ୍ଦ କରୁଛି। ହେଇ ମାନେ ସ୍ତ୍ରୀ ଲୋକ ତ, ଗାଉଁଲି ଲୋକ, ତାଙ୍କ ମୁଣ୍ଡରେ ସବୁ ଏସବୁ ଜିନିଷ ବସିଛି। ହେଇ ତମେ ଭିଡ଼ିଓ କରୁଛ, ସିଏ ଇଏ କରୁଛ, ସିଏ କରୁଛ। ସେମାନେ ଜାଣିନାହାନ୍ତି ମିଡ଼ିଆ କ'ଣ, ପବ୍ଲିସିଟି ଜିନିଷ କ'ଣ, ଆଉ ଗୋଟେ ସ୍ୱାମୀକି ହେଲ୍ପ କରିବା ଜିନିଷ କ'ଣ। ସ୍ୱାମୀର ଖର୍ଚ୍ଚ କରିବା ଜାଣିଛନ୍ତି, ସ୍ୱାମୀକି ଟଙ୍କାଟେ ଦେବା ସେମାନେ ଜାଣିନାହାନ୍ତି। ଯେହେତୁ ନ ଦେବା ଜାଣିଛନ୍ତି, ମୁଁ ତ ତାଙ୍କୁ ଦେବିନି, କିନ୍ତୁ ତାଙ୍କ କଥାକୁ ବି ଆକ୍ସେପ୍ଟ କରିବିନି। ମୁଁ ରହୁଛି। ସମସ୍ତଙ୍କୁ ମୋ ଭିଡ଼ିଓ ମୁଁ ନିଶ୍ଚୟ ଚାହିଁବି ମନଛୁଆଁ ଭଳିଆ ଭିଡ଼ିଓ ଦେବା ପାଇଁ। ଆଉ ଦେଖନ୍ତୁ, ମୋ ଦେହ ତ ନିଜେ ଖରାପ ଖରାପ ଥିଲେ ବି ମୁଁ ଚାହେଁ, ମୋ ବ୍ଲଗ୍ ଏତେ ଦିନ ହେଲା ବନ୍ଦ ଥିଲା, ମୁଁ ଭିଡ଼ିଓ ଦେବି। କାହିଁକିନା ମୋର ସବୁ ଯେତିକି ଫ୍ରେଣ୍ଡସିପ୍ ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଆଉ ରହିଲେ ଗାଉଁଲି ଲୋକ, ଗାଉଁଲି ଲୋକ କହିଲେ କ'ଣ, ସେମାନେ ଗୋଟେ କଥା, ଟଙ୍କା ଯେଉଁ କଥା କହିବାକୁ ଯଦି ପଇସା ପଡ଼ନ୍ତା, ସେମାନେ କଥା କହନ୍ତେନି। ମାଗଣା ପଡ଼ୁଛି ବୋଲି ସବୁବେଳେ ପଛ ବିଚାର। କିଛି ଲୋକ ମୋ ପଛ ବିଚାର କରୁଛନ୍ତି। ମୁଁ ସେଥିପାଇଁ ସବୁ କଥା ଜାଣେ। କାହିଁକିନା ଗୋଟେ ଜିନିଷ ହେଉଛି, ବଜାରରେ ହାତୀ ବୁଲିଲେ ହଜାରେ କୁକୁର ଭୁକନ୍ତି, କିନ୍ତୁ ହାତୀର କିଛି ହୁଏନି। ହାତୀ ତା ଢାଞ୍ଚାରେ ଚାଲେ। ଆଉ ମୁଁ ସେମିତି ମୋ କର୍ମକୁ ମୁଁ ଆଗରେ ରଖିକିରି ମୋ ଢାଞ୍ଚାରେ ଚାଲୁଛି। କିଏ ମୋତେ କ'ଣ କହୁ, କିଏ ମୋତେ କ'ଣ ନ କହୁ, ମୋର କିଛି ଫରକ ପଡ଼େନି। ମୁଁ ରହୁଛି। ସମସ୍ତଙ୍କୁ ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଆଉ ଢେର ସାରା ଭଲ ପାଇବା। ଆଉ ମୋର ଯେତିକି ସବସ୍କ୍ରାଇବର ରହିଛନ୍ତି ମଧ୍ୟ, ମାନେ ହେଉଛି ନୂଆ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ତରଫରୁ ମାନେ thank you, thank you so much.